ପୂଜାରେ ଯୋଗଦେବାକୁ ସ୍ୱାମୀଙ୍କ ସହିତ ଶାଶୁଘର ଆସିଥିଲେ ପୂଜା। ଆଉ ପୂଜା ସରିବା ପରେ କେତେ ଖୁସିରେ ସ୍ୱାମୀଙ୍କ ସହିତ ଭୁବନେଶ୍ୱର ଫେରୁଥିଲେ। କିନ୍ତୁ କାହାକୁ ଜଣାଥିଲା ଅଧା ବାଟରେ ତାଙ୍କ ସହିତ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଯିବ ବୋଲି। ହଁ ଆଜ୍ଞା, ପୁଣି ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱା ଚକା ତଳେ କଟିଯାଇଛି 25 ବର୍ଷୀୟା ଜଣେ ମହିଳାଙ୍କର ଗୋଡ଼। ଆଜି କିଛି ଏମିତି ଦୁର୍ଘଟଣା ନିମାପଡ଼ା ଅଂଶାଲ ଗ୍ରାମର ପୂଜାସ୍ମିତା ସାହୁ ଏବଂ ତାଙ୍କ ସ୍ୱାମୀଙ୍କ ସହିତ ଘଟିଛି। ରିପୋର୍ଟ ହିସାବରେ ପୂଜାସ୍ମିତା ନିଜ ସ୍ୱାମୀଙ୍କ ସହିତ ଭୁବନେଶ୍ୱରରେ ରୁହନ୍ତି। ଗତ ସୋମବାର ଶାଶୁଘର ଗାଁ ଅଂଶାଲରେ ଏକ ଉତ୍ସବରେ ଯୋଗ ଦେବାକୁ ପୂଜାସ୍ମିତା ତାଙ୍କ ସ୍ୱାମୀଙ୍କ ସହିତ ଆସିଥିଲେ। ଆଉ ପୂଜା ସରିବା ପରେ ଆଜି ଦିନ 11ଟା ସମୟରେ ଆକ୍ଟିଭା ସ୍କୁଟିରେ ଫେରୁଥିଲେ ଭୁବନେଶ୍ୱର। ହେଲେ କିଏ ଜାଣିଥିଲା ଫେରିବା ବାଟରେ ତାଙ୍କ ସହିତ ଏମିତି ଏକ ବଡ଼ ଦୁର୍ଘଟଣା ଘଟିଯିବ ବୋଲି। ନିମାପଡ଼ା ପୁରୁଣା ଟ୍ରେକର ଷ୍ଟାଣ୍ଡ ନିକଟରେ ପଛପଟୁ ଦ୍ରୁତ ବେଗରେ ଏକ ବାଲି ବୋଝେଇ ହାଇୱା ଆସି ସେମାନଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ପୂଜାସ୍ମିତା ରାସ୍ତା କଡ଼ରେ ଛିଟିକି ପଡ଼ିଥିବା ବେଳେ ତାଙ୍କ ଗୋଡ଼ରେ ସେହି ସମୟରେ ଚଢ଼ି ଯାଇଥିଲା ହାଇୱା। ଆଉ ପୂଜାଙ୍କ ଛଡ଼ା ତାଙ୍କ ସ୍ୱାମୀ ମଧ୍ୟ ଏହି ଦୁର୍ଘଟଣାରେ ଆହତ ହୋଇଛନ୍ତି। ଏମିତି ଘଟଣା ପରେ ସ୍ଥାନୀୟ ଲୋକେ ହାଇୱାକୁ ବାଡ଼େଇ ଭାଙ୍ଗିବା ସହିତ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରାସ୍ତାରୋକ ମଧ୍ୟ କରିଥିଲେ। ସେପଟେ ପ୍ରତିଦିନ ହଜାର ହଜାର ସଂଖ୍ୟକ ହାଇୱା ଏବଂ ଟ୍ରକ୍ ଯୋଗେ ବାଲି ପଥର ଗୋଡ଼ି ବେଆଇନ ଭାବରେ ଚାଲାଣ ହେଉଥିବା ବେଳେ ହାଇୱା ଦ୍ରୁତ ବେଗରେ ଯାତାୟାତ କରିବା ଦ୍ୱାରା ଦୁର୍ଘଟଣା ଘଟୁଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ପରେ ଖବର ପାଇ ପୋଲିସ ପହଞ୍ଚି ଉପସ୍ଥିତ ଲୋକଙ୍କୁ ବୁଝାସୁଝା କରି ପରିସ୍ଥିତିକୁ ଶାନ୍ତ କରାଇଥିଲା। ଦୁର୍ଘଟଣା ଘଟିବା ପରେ ସକାଳ 6ରୁ ରାତି 10ଟା ପର୍ଯ୍ୟନ୍ତ କୌଣସି ହାଇୱା ନିମାପଡ଼ା ବଜାର ଦେଇ ଯିବ ନାହିଁ ବୋଲି ଲୋକେ ଦାବି କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ପୂଜାସ୍ମିତା ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ହାଇୱା ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଥିବା ଜଣାପଡ଼ିଛି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।